ରାତି ପାହିଲେ ଜାଗର ଯାତ୍ରା, ଆଉ ଏନେଇ ସଜେଇ ହେଉଛି ବାବା ଲୋକନାଥଙ୍କ ପୀଠ। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ତଥା ଶ୍ରୀରାମଙ୍କ ସମୟରୁ ପୁରୀରେ ସ୍ଥାପିତ ହୋଇଆସିଛନ୍ତି ବାବା ଲୋକନାଥ। ଆଉ ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସେ ନେଇ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ଜାଗର ପ୍ରସ୍ତୁତି। ଲୋକନାଥଙ୍କ ପବିତ୍ର ପର୍ବ ପଙ୍କଧାର ଏକାଦଶୀରୁ ଆରମ୍ଭ ହୋଇଛି ଏହି ଦର୍ଶନ। ସେପଟେ ମହାଶିବରାତ୍ରିକୁ ନେଇ ନୀତି ନିର୍ଘଣ୍ଟ ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଭିତର କାଠର ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି ଓ ଭୋର 4ଟାରେ ଲୋକନାଥଙ୍କ ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ହରିହର ଉପାସନାର ଅନନ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ର ଶୈବ ଭକ୍ତରେ ପୂର୍ଣ୍ଣ ହେବାର ଦେଖିବାକୁ ମିଳିଛି। ଜାଗର ରାତ୍ରିରେ ଅନ୍ୟାନ୍ୟ ପରମ୍ପରା ହରିହର ଭେଟ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମହାଶିବରାତ୍ରିରେ ଲୋକନାଥଙ୍କ ମନ୍ଦିର ଗମ୍ଭୀରା ତଥା ଗର୍ଭଗୃହରେ ଦର୍ଶନ ବନ୍ଦ ରହି ଭିତର କାଠ ନିକଟରେ ଭକ୍ତମାନେ ଦର୍ଶନ କରିବେ ଏବଂ ଯେଉଁମାନେ ଶୀଘ୍ର ଦର୍ଶନ କରିବା ପାଇଁ ଚାହିଁବେ ଏଥିଲାଗି ଟିକେଟ୍ ପାଇଁ ଏବଂ ଯେଉଁମାନେ ଶୀଘ୍ର ଦର୍ଶନ କରିବା ପାଇଁ ଚାହିଁବେ ସେମାନେ ଟିକେଟ୍ କରି ଦର୍ଶନ କରିବେ, ଯାହାର ମୂଲ୍ୟ ରହିଛି 100 ଟଙ୍କା। ଆଉ ଟିକେଟ୍ର ଆୟକୁ 15% ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ଓ ବାକି 85% ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗ ନେବାର ବ୍ୟବସ୍ଥା ରହିଛି। ସେପଟେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଏବଂ ଗହଳି ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଘଟଣାସ୍ଥଳରେ 15 ପ୍ଲାଟୁନ୍ ଫୋର୍ସ, 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି ର୍ୟାଙ୍କର ଅଧିକାରୀ ଏବଂ 82 ହୋମଗାର୍ଡ, 72 କନେଷ୍ଟବଳ, 16 ଇନ୍ସପେକ୍ଟର, 41 ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଏହିସବୁ ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ଦିନ ରାତି 12:30ରୁ ଦ୍ୱାରଫିଟା, 1ଟାରେ ମଙ୍ଗଳା ଆଳତୀ ଆଦି ବଢ଼ି 5ଟା ଭିତରେ ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଦ୍ୱିପହର ଧୂପ ନୀତି ଅନୁଷ୍ଠିତ ହେବ। ଭୋର 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଓ ରାତି 2ଟାରେ ହରିହର ଭେଟ ଓ ରାତି 3ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। ମହାଦୀପ ଉଠିବା ଯେଭଳି ବିଳମ୍ବ ନ ହୁଏ ସେଥିପ୍ରତି ସେବକମାନେ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ। ତାପରେ ରାତି 2ଟାରୁ 3ଟା ଭିତରେ ହେବ ହରିହର ଭେଟ। ଜାଗର ଯାତ୍ରାରେ ପ୍ରାୟ 5 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ତେଣୁ ଏହି ଦିନ ସବୁକୁ ଶୃଙ୍ଖଳିତ କରିବା ପାଇଁ ସେବାୟତ ଓ ପ୍ରଶାସନର ସମନ୍ୱୟ ରଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.